ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜି ବନାମା ଆମେ ଏନ୍ତା ଟାଇପ୍ର ମିଠା। ଏଟା ସବେ ପସନ୍ଦ କରିପାରବେ, ଛୁଆ ପିଲାମାନେ ବି ପସନ୍ଦ କରିକିରି ଖାଇପାରବେ। ଏଇଟା ଆମର ଆଇସ୍କ୍ରିମ୍ର ବି ଟେଷ୍ଟ ପାଇପାରମା, କେକ୍ର ବି ଟେଷ୍ଟ ପାଇପାରମା, ଆରୁ ମିଠାର ବି ଟେଷ୍ଟ ପାଇପାରମା। ଏଟା ଜେଲି ଟାଇପ୍ର ବି ଲାଗ୍ବା। ବେଶୀ ଜିନିଷ୍ ବି ଦରକାର ନି ଲାଗେ। ଏଟା ବିସ୍କୁଟ ନେଇଛେ, ମେରିଗୋଲ୍ଡ ବିସ୍କୁଟ, କଷ୍ଟାର୍ଡ଼ ପାଉଡ଼ର, ଚିନି ଆରୁ ଗୁରସ୍। ତାପରେ ଏଇଟା ମୁଇଁ 15-20ଟା ବାଗିକେ ଏନ୍ତା ଭାଙ୍ଗିକରି ଏଟାକେ ଗ୍ରାଇଣ୍ଡିଙ୍ଗ କରି ଆନ୍ମା ଚିକନ୍ କରି। ଯେନ୍ ଚାହିଁଲେ ଗୁଡ୍ ଡେ ବିସ୍କୁଟ କି ବଟର୍ ବାଇ ବିସ୍କୁଟ କି ଓରିଓ ବିସ୍କୁଟରେ ବି ବନେଇ ପାରବେ। ମୁଇଁ ଏଇଟା ମେରିଗୋଲ୍ଡ ବିସ୍କୁଟ ଥିଲା ଯେ ମୁଇଁ ମେରିଗୋଲ୍ଡ ବିସ୍କୁଟ ବନେଇ ଦେଖୁଛେଁ। ତାପରେ ଏଥି ମୁଇଁ ଏଇଟା ଗୁରସ୍ ଯେନ୍ ଥିଲା ଯେ ଏଇଟା ଅଧା ଦେଇ ଦଉଛେଁ ଏଥି। ତାପରେ ଏଇଟା ଭଲ କରି ଘାଣ୍ଟି ଦେମା। ଏଥି ଟିକେ ଗୁରସ୍ ଟିକେ କମ୍ ଲାଗିଛେ, ତାପରେ ଆଉ ଟିକେ ମୁଇଁ ଦେଇ ଦଉଛେଁ। ଟିକେ କର ପତଲିଆ କର୍ମା ଆଉ ତାପରେ ଆମେ ଗ୍ୟାସ୍ରେ ଘାଣ୍ଟମା। ଏତ୍କିରି ଏଇଟା ମୁଇଁ ପତଲା କଲି। ତାପରେ ଲାଗ୍ବାର୍ ବାଇ ଇନ ଚିନି ଟିକେ ବାଇ ଦେଇ ଦଉଛେଁ। ଆମର୍ ବିସ୍କୁଟ ତ ଟିକେ ମିଠା ଅଛି, ଏଥି ଆମେ କମ୍ ଚିନି ବି ଦେଲେ ବି ଲାଗ୍ବା। ତାପରେ ଏଇଟା ଆମେ ଗ୍ୟାସ୍ ଜଲେଇକରି ଏଇଟା ଟିକେ ଆମେ ବହଲିଆ କରି ଟିକେ ଅଟେଇ ଦେମା। ଟିକେ ଶୁଖା ହେଲା ପରେ ଆମେ ବନ୍ଦ କରିଦେମା। ଯଦି ସାଙ୍ଗେ ସାଙ୍ଗେ ଯଦି କୁନୁଆ କୁନି ଆସୁଛନ୍ ବେଲେ, ଆମର୍ ପାଖେ ଯଦି ଗୁରସ୍ କି ଏନ୍ତା ବିସ୍କୁଟ୍ ଥିବା ବେଲେ ଆମେ କି କଷ୍ଟାର୍ଡ଼ ପାଉଡ଼ର ଥିବା ବେଲେ ଆମେ ଏନ୍ତା କରି ଆମେ ବନେଇକରି କୁନୁଆକେ ବି ଦେଇପାର୍ମା। ତାପରେ ଏଇଟା ଶୁଖା ହେଇଗଲାନ, ଆଉ ଗୋଟେ ଜାଗାରେ ଥଣ୍ଡା ହେବା ଲାଗି ରଖିଦେନି। ଆଉ ଏ କଢ଼େଇରେ ଫେର୍ ଏଇଟା ଗୁରସ୍ ଦେଇକରି ତାପରେ ଟିକେ ଏଟାକେ ଘାଣ୍ଟି ଦେମା। ତାପରେ ଏଇଟା କଷ୍ଟାର୍ଡ଼ ପାଉଡ଼ର ଯେନ୍ ଅଛି 2-3 ଚାମଚ ବାଇ ଦେଇଦେମା। ତାପରେ ଏଟାକେ ଆମେ ଭଲ କରି ଘାଣ୍ଟମା, ଯେନ୍ତା ତଲେ ଯଦି ଲଟକି ନେଇଯିବା, ନହେଲେ ଆମର ଢେଣା ଢେଣା ହେଇଯିବା ଲଟକି ଗଲେ। ଟିକେ ଆମେ ବହଲିଆ ହେବାର ତ ଆମେ ଘାଣ୍ଟମା ଏଟାକେ। ତାପରେ ଏଥି ଚିନିଟା ମୁଇଁ 2-3 ଚାମଚ ବାଇ ଦେଇ ଦଉଛେଁ। ଯାହାର ଯେନ୍ତା ଟେଷ୍ଟ ହିସାବେ ହେତ୍କି ଚିନି ଦେବେ, ଯେନ୍ ମିଠା ଯଦି ଖାଏସନ୍ ହେନ୍ତା ହିସାବେ ଚିନି ଦେବେ। ତାପରେ ଚିନି ଦେଇ ସାରିଲା ପରେ ଆମେ ଭଲ କରି ଘାଣ୍ଟମା। ଆମେ ଟିକେ ବହଲିଆ ମୁଟା କର୍ମା, ଯେନ୍ତା ଜେଲି ଟାଇପ୍ ହେବା। ତାପରେ ଏଇଟା ଆମର ଏତ୍କି ମୋଟା ହେଇଗଲାନ। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଇଟା ମୁଇଁ ସନ୍ ପାପଡ଼ି ଡବା ଗୋଟେ ନେଇଛେଁ, ଯାହାଠାନେ ଯଦି କେକ୍ ଟିନ୍ ଥିବା କି ଥାଲିରେ ବି କରିପାରବେ। ତାପରେ ଏଇଟା ମୁଇଁ ଘି ଟିକେ ନେଇକରି ସବୁଆଡ଼େ ଏନ୍ତା ସବୁଆଡ଼େ ପ୍ରେସ୍ କରିଦଉଛେଁ। ତାପରେ ଯେନ୍ ବିସ୍କୁଟ ଏଇଟା ଥଣ୍ଡା ହେଇସାରିଲା ପରେ ଆମେ ଏଇଟା ଏଥି ଦେଇକରି ସବୁଆଡ଼େ ସାଇଜ୍ କରିଦେମା। ସବୁଆଡ଼େ ସମାନ ସାଇଜ୍ କରିଦେମା। ତାର ଉପରେ ଯେ ଆମେ କଷ୍ଟାର୍ଡ଼ ଘାଣ୍ଟଲାଟା ଅଛେ, ତାର ଉପରେ ଆମେ ଦେମା। ଯେତେ ଚିଜ ସବୁ ଏନ୍ତା ରୋକିଦେମା ଆରୁ ସବୁଆଡ଼େ ସମାନ କରିଦେମା।
ତାପରେ ଏନ୍ତା ହଳଦୀ ଦେମା ଯେ ଟିକେ ସବୁଆଡ଼େ ସମାନ ହେଇଯିବା। ତାପରେ ଏଇଟା ମୁଇଁ ବିସ୍କୁଟ ଯେନ୍ ଚାରି ପାଞ୍ଚଟା ରଖିଥିଲି, ଏନ୍ତା ଏଇଟା ଛିଡ଼ି ଛିଡ଼ି କରି ସବୁଆଡ଼େ ଭାଙ୍ଗି ଭାଙ୍ଗି କରି ଦେଇ ଦଉଛେଁ। ଯେନ୍ ଯଦି କାଜୁ କି ବାଦାମ ଦେଇକରି ବି ସଜେଇ ପାରବେ। ଯଦି ବିସ୍କୁଟ କିଟା କି ଯେନ୍ ବିସ୍କୁଟ ଥିବା ବୋଲେ ବି ଓରିଓ ବିସ୍କୁଟ କି ଗୁଡ୍ ଡେ ବିସ୍କୁଟ ବି କରିପାରବେ। ତାପରେ ଆମେ ଫ୍ରିଜରେ 5 ମିନିଟ୍ ତକ ରଖିଦେମା। ତାପରେ ଏଇଟା ମୁଇଁ 5 ମିନିଟ୍ ହେଲା ପରେ ଏଇଟା ବାହାର କରିକିରି ଏଇଟା କାଟି ଦେଖୁଛେଁ। ତାପରେ ଆମେ ଏଇଟା ଯେନ୍ତା ସାଇଜ୍ କରିବି ଆମେ କରିପାରମା। ଛୋଟ ଛୋଟ କରି ଚାରି ଚାରି କୁଟିଆ ଛୋଟ ଛୋଟ କରି ଏଇଟା କାଟିଛେଁ। ତାପରେ ଏଇଟା ଗୋଟେ ପିସ୍ ବାହାର କରି ଦେଖୁଛେଁ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ପୁରା ମିଠା ଟାଇପ୍ ବି ଦିଶୁଛେ ଆର୍ ଜେଲି ଟାଇପ୍ର ବି ଦିଶୁଛେ। ଛୁଆମାନେ ବି ସବୁ ପସନ୍ଦ କରିବେ। ବନାବେ ଆର୍ ପ୍ଲିଜ୍ କହିବେ। ଜୁହାର।